ପିଲାମାନେ, ସମସ୍ତଙ୍କୁ ଏ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଜାଣିବା ଷଷ୍ଠ ଶ୍ରେଣୀର ଏକ ବିଷୟ, A Greedy Fat Old Man Part 1। ଏ ବିଷୟଟିକୁ ଆଜି ଆମେ ପଢ଼ିବା। ତାହେଲେ ବିଷୟଟି ଅଛି କ'ଣ ପିଲାମାନେ? Once there lived a greedy fat old man. ବୁଝିଲା? One day he got up at 6 a.m. and brushed his teeth at 6:30 a.m. He took tea at 7 a.m. and breakfast at 8:30 a.m. Do you know how much tea he took and did he take in his breakfast? ତାହେଲେ କ'ଣ ହେଇଛି? ଗୋଟିଏ ଗ୍ରିଡି କହିଲେ କ'ଣ ପିଲାମାନେ? ଗ୍ରିଡି କହିଲେ ହେଉଛି ଲୋଭି। ଲୋଭି ମୋଟା ବୁଢ଼ା ଗୋଟେ ଥିଲା। ସେ କ'ଣ ହେଇଛି? ଦିନେ ପୁରା ସକାଳୁ ଉଠିଛି। କେତେଟା ବେଳେ? 6ଟା ବେଳେ ତାର ନିଦରୁ ଉଠିଛି ଏବଂ ତାର ବ୍ରସ୍ ମଧ୍ୟ କରିଦେଇଛି। His teeth at ମାନେ କେତେ? 6ଟା 30ରେ ତାର ବ୍ରସ୍ କରିସାରି ଦେଇଛି। He took tea at 7 a.m. 7ଟା ବେଳେ ସେ ତାର ଚା ପାନ କରିଛି। 8ଟା 30ରେ ସେ କ'ଣ କଲା? ତାର ବ୍ରେକଫାଷ୍ଟ କଲା। ତାହେଲେ ଚା ଏବଂ ବ୍ରେକଫାଷ୍ଟରେ କ'ଣ କ'ଣ ନେଇଛି? ସେ ବହୁତ ଗୋଟିଏ ହେଭି ବ୍ରେକଫାଷ୍ଟ ନେଇଛି। ତାହେଲେ ପିଲାମାନେ, ଏହା ଏକ ବହୁତ ମଜାଳିଆ ଗଳ୍ପ। ତ ଏଇ ମଜାଳିଆ ଗଳ୍ପଟି ପଢ଼ିବା। ତ ମୁଁ ପ୍ରଥମରୁ ଏଠି କହୁଛି କ'ଣ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତାହେଲେ କ'ଣ ହେଇଛି? ସେ କ'ଣ କ'ଣ ଗ୍ରହଣ କରିଛି ତାର ସେ ଜଳଖିଆରେ ଏବଂ ଚାରେ ଦେଖିବା। He took two mugs of tea and 2 liters of milk. Then he took three tins of biscuits and five big pieces of cakes. After breakfast, he looked really very very fat. ତାହେଲେ କ'ଣ, ସେ ତାର ଚା ପାନରେ କ'ଣ କରିଛି? ସେ ଦୁଇ ମଗ୍ ଚା ପିଇଛି, 2 ଲିଟର୍ସ ଅଫ୍ କ୍ଷୀର ନେଇଛି। Then he took three tins of biscuit. ଆଉ ତିନି ଟିଣ ବିସ୍କୁଟ୍ ମଧ୍ୟ ଖାଇଛି। ତାପରେ କ'ଣ ଖାଇଛି ନା ପାଞ୍ଚ ଖଣ୍ଡ ପିଠା, ବଡ଼ ବଡ଼ ପିଠା ପାଞ୍ଚଟା ସେ ଖାଇଛି। ଯେତେବେଳେ ଏସବୁ ଖାଦ୍ୟ ସେ ଜଳପାନ କରିଛି, ଜଳପାନ ଅର୍ଥାତ୍ କ'ଣ ପିଲାମାନେ? ଜଳଖିଆ କରି ନେଇଛି, ବ୍ରେକଫାଷ୍ଟ କରି ନେଇଛି। ତାପରେ ସେ ବହୁତ ମୋଟା ଦେଖାଯାଇଛି। ଯେତେବେଳେ ପିଲାମାନେ, ତୁମେ କହିଲେ ଦେଖିବା, ଯେତେବେଳେ ଅଧିକ ଖାଇଦେବ ଜଣେ, ତାହେଲେ କ'ଣ ଦେଖାଯିବ? ସେ ବହୁତ ମୋଟା ଦେଖାଯିବ। ତ ସେ ମଧ୍ୟ ବହୁତ ହିଁ ମୋଟା ଦେଖାଗଲା। ବୁଝିଗଲା? ତାହେଲେ ପିଲାମାନେ, ଏଠୁ କ୍ୱେଶ୍ଚନ୍ ଆସିବ କ'ଣ? ସେ କ'ଣ କ'ଣ ନେଇଥିଲା, ଜଳପାନରେ କ'ଣ କ'ଣ ନେଇଥିଲା? ତେଣୁ ଭଲ ଭାବରେ ତାକୁ ମନେ ରଖିଥିବ। ତାପରେ କ'ଣ ଅଛି? Then he went out for a walk. ତାପରେ କ'ଣ ହେଇଛି? ତାର ସକାଳର ମର୍ଣ୍ଣିଂ ୱାକ୍ ପାଇଁ ବାହାରିଛି। He walked, walked and walked till he met a little thin boy. He had a long conversation with the boy. ତାହେଲେ କ'ଣ ହେଇଛି? ସେ ପୁଣି ତାର ମର୍ଣ୍ଣିଂ ୱାକ୍ ଆରମ୍ଭ କଲା। ସକାଳୁ ସେ ଚାଲିବା ପାଇଁ ବାହାରିଲା। କ'ଣ କଲା? ପ୍ରଥମ ମାନେ ଚା ପାନ କଲା, ଜଳଖିଆ କଲା, ତାପରେ ସେ ତାର ମର୍ଣ୍ଣିଂ ୱାକ୍ ପାଇଁ ବାହାରିଲା। ତ ମର୍ଣ୍ଣିଂ ୱାକ୍ରେ ସେ କ'ଣ କଲା? ୱାକ୍, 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 ଅର୍ଥାତ୍ ସେ ଚାଲିଲା, ଆଗକୁ ଚାଲି ଚାଲିଲା, ଚାଲିଛି ଯେ ଚାଲିଛି, ଚାଲିଛି। କେତେବେଳ ପର୍ଯ୍ୟନ୍ତ? ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଛୁଆ ସହିତ ଦେଖା ହେଇଛି। ଯେତେବେଳେ ଗୋଟିଏ ପତଳା ଛୁଆକୁ ଦେଖାହେଇଛି, ସେତେ ପର୍ଯ୍ୟନ୍ତ ସେ ଚାଲିଲା। ତାପରେ ସେଠି କ'ଣ ହେଇଛି ନା ସେ ପିଲାଟି ସହିତ ତାର କଥାବାର୍ତ୍ତା ହେଇଛି। ପିଲାଟି ସହିତ ତାର କଥାବାର୍ତ୍ତା ହେଲା। ତାପରେ ସେ ପିଲାଟି ସହିତ କ'ଣ କଥା ହେଉଛି ଦେଖିବା। କ'ଣ ହେଇଛି? ଓଲ୍ଡ ମ୍ୟାନ୍, ତାହେଲେ ସେ ବୁଢ଼ାଟି କହୁଛି କ'ଣ? "Have you brushed your teeth?" ସେ ପିଲାଟିକୁ ପଚାରୁଛି। ପିଲାଟି କହୁଛି, Boy, "No, I have not." ତାପରେ ଓଲ୍ଡ ମ୍ୟାନ୍ ପୁଣି କହୁଛି, "Do you have enough tea and milk?" ତୁମର ପାଖରେ ମାନେ ଯଥେଷ୍ଟ କ୍ଷୀର ଏବଂ ଚା ଅଛି କି? ଏ କଥା ସେ ପଚାରିଛି। ବୟ କହୁଛି, "No, I don't have." ତାହେଲେ ପିଲାଟି କହୁଛି କ'ଣ? ନାଇଁ, ମୋ ପାଖରେ ନାହିଁ। ତାହେଲେ ସେ ଲୋଭି ବୁଢ଼ାଟି ପିଲାଟିକୁ କ'ଣ କହୁଛି? ସେ ଖାଦ୍ୟ କଥା ହିଁ ପଚାରୁଛି। ତାର ଲୋଭ ତାର ମନରେ ରହିଛି କ'ଣ? ଅଧିକ ଖାଦ୍ୟ କେମିତି ଖାଇବ। ତେଣୁ ସେ ପିଲାଟିକୁ ମଧ୍ୟ ପଚାରୁଛି ଯେ ତୁମ ପାଖରେ ଯଥେଷ୍ଟ ଖାଦ୍ୟ ଅଛି କି? ବୁଝିଗଲା? ତାପରେ ପୁଣି ହୋଇଛି କ'ଣ? "Old man, do you have enough biscuit to eat?" ତାପରେ ବୁଢ଼ା ପୁଣି ପଚାରୁଛି, ତୁମଠି ବହୁତ ବିସ୍କୁଟ୍ ଅଛି କି? ଖାଇବା ପାଇଁ ବିସ୍କୁଟ୍ ଅଛି କି? ପୁଣି ପିଲାଟି କହିଲା, "No, I don't have." ପିଲାଟି କହୁଛି, "I don't have." ମୋ ପାଖରେ ବିସ୍କୁଟ୍ ନାହିଁ। ଓଲ୍ଡ ମ୍ୟାନ୍ ପୁଣି ଆଉ ଥରେ ପଚାରୁଛି କ'ଣ? "Do you have enough cake to eat?" ତାହେଲେ ପୁଣି ପଚାରୁଛି କ'ଣ? ତୁମର ପାଖରେ ପିଠା ଅଛି କି? କେକ୍ କହିଲେ ପିଲାମାନେ ପିଠା। ତାହେଲେ ତୁମର ପାଖରେ ଯଥେଷ୍ଟ ପିଠା ଅଛି କି ଖାଇବା ପାଇଁ? ତାହେଲେ ପିଲାଟି ପାଖରେ ପିଠା ନାହିଁ। ତେଣୁ ସେ ପିଲାଟି ଉତ୍ତର ଦେଉଛି କ'ଣ ନା ମୋ ପାଖରେ କୌଣସି ପିଠା ନାହିଁ। ତାପରେ କ'ଣ? ପିଲାଟି ସେ ମୋଟା ବୁଢ଼ାଟାକୁ ଦେଖିକିରି ତାର ମନରେ କ'ଣ ଆଶ୍ଚର୍ଯ୍ୟ ଭାବ ହେଇଛି। ତାପରେ ସେ ଯେତେବେଳେ ସେ ବୁଢ଼ା ତାର ସବୁ ପ୍ରଶ୍ନ ପଚାରି ସାରିଛି, ତାର ପିଲାଟି ପଚାରିଛି କ'ଣ ଅଛି ନା, "Old man, old man, who makes you so fat?" ତାହେଲେ when the old man had just finished his question, The boy asked him a question. Boy: "Old man, old man, what makes you so fat?" ତାହେଲେ କ'ଣ କହିଲା ନା, ବୁଢ଼ାଟି ତାର ସବୁ ପ୍ରଶ୍ନ ପଚାରି ସାରିଲା। ତାପରେ ପିଲାଟି ତାକୁ ପଚାରିଛି, ବୁଢ଼ା ମାନେ ବୁଢ଼ା ଲୋକ, ଏ ମୋଟା ବୁଢ଼ା ଲୋକ, ତୁମେ ଏତେ ମୋଟା କେମିତି ହେଇଛ? ଏଇ କଥାଟି ସେ ବୁଢ଼ାକୁ ପଚାରିଛି। ତାପରେ ସେ ବୁଢ଼ାଟି ଉତ୍ତର ଦେଇଛି କ'ଣ ଯେ, the old man said, "I have taken two mugs of tea, 2 litres of milk. I also took three tins of biscuit and five big pieces of cakes, and if I can catch you, I will eat you up." ତାହେଲେ ବୁଢ଼ାଟି କ'ଣ ଉତ୍ତର ଦେଲା? ବୁଢ଼ାଟି କହିଲା ଯେ, "I have taken two mugs of tea," ଅର୍ଥାତ୍ ଦୁଇ ମଗ୍ ଚା ପିଇଛି ବୋଲି କହିଲା। ତାପରେ କ'ଣ କହୁଛି? 2 ଲିଟର୍ସ ଅଫ୍ ମିଲ୍କ କହୁଛି, ଅର୍ଥାତ୍ 2 ଲିଟର କ୍ଷୀର ବି ପିଇଛି। ତାପରେ କ'ଣ କହିଲା? "I also took three tins of biscuit." ତାପରେ କହୁଛି କ'ଣ, ମୁଁ ଆହୁରି ମଧ୍ୟ ତିନି ଟିଣା ବିସ୍କୁଟ ଖାଇଛି ବୋଲି କହୁଛି। ଟିନ୍ ମାନେ ପିଲାମାନେ ଟିଣା। And five big pieces of cake. ତାପରେ କହୁଛି କ'ଣ ନା, ପାଞ୍ଚ ଖଣ୍ଡ ବଡ଼ ବଡ଼ ପିଠା ମଧ୍ୟ ଖାଇଛି ବୋଲି କହିଲା। ତାପରେ ଲୋଭୀ ବୁଢ଼ା କ'ଣ କହୁଛି? ଯଦି ମୁଁ ତୁମକୁ ଧରି ପକାଇବି, ତାହେଲେ ତୁମକୁ ମଧ୍ୟ ଖାଇଦେବି। ଏଇ କଥା ସେ କହୁଛି। ତାପରେ କ'ଣ ଅଛି? Then the old man caught the thin little boy and ate it up. ତାହେଲେ କ'ଣ ହେଲା? ସେଇ କଥା କହିସାରିଲା ପରେ ତୁମକୁ ଧରିଲେ ମଧ୍ୟ ଖାଇଦେବି କହିଲା ବୁଢ଼ା। ତାପରେ ସାଙ୍ଗେ ସାଙ୍ଗେ ସେ ପତଳା ପିଲାଟିକୁ ଧରି ପକାଇଲା। ତାପରେ କ'ଣ କଲା? ସେ ପିଲାଟିକୁ ମଧ୍ୟ ଖାଇ ପକାଇଲା। ଯଦି ସେ ଖାଇ ପକାଇଲା, ତାହେଲେ ତାର ଅବସ୍ଥା କେମିତି ହେଇଥିବ ପିଲାମାନେ? ସେ ଆହୁରି ମୋଟା ଦେଖାଯାଇଥିବ। ତାହେଲେ ପିଲାମାନେ, ଏଇଟା କ'ଣ ଥିଲା? ଏଇଟା ଥିଲା first part, A Greedy Fat Old Man. ତୁମର ଯେଉଁ ଅଛି ବହିରେ, ତାର ତିନୋଟି ପାର୍ଟ ଅଛି। ସେଥିମଧ୍ୟରୁ ଏଇଟା ହେଉଛି ଫାର୍ଷ୍ଟ ପାର୍ଟ। ତାପରେ ସେକେଣ୍ଡ ପାର୍ଟରେ ଆହୁରି ଆମେଜିଂ, ଆହୁରି ମଜାଦାୟକ ଘଟଣା ଅଛି। ତାହେଲେ ସେକେଣ୍ଡ ପାର୍ଟକୁ ତାପରେ ଯିବା। ତାହେଲେ ସେକେଣ୍ଡ ପାର୍ଟ ଭିଡ଼ିଓଟାକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ମନ ଦେଇ ପାଠ ପଢ଼ୁଥାନ୍ତୁ। ନିଶ୍ଚିତ ଭାବରେ ଆମେ ସଫଳ ହୋଇପାରିବା। ଧନ୍ୟବାଦ।